ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣ ପୁସ୍ତକରୁ ଆସିଥିବା ଓଡ଼ିଆ ବ୍ୟାକରଣର ଛନ୍ଦ ଓ ଅଳଙ୍କାରରୁ କିଛି କୋଶ୍ଚିନ୍। ତ ଏଇଠାରେ ଆମେ 1ରୁ 30 ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଧ୍ୟାନର ସହ ଦେଖ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? କୌଣସି ଗୋଟେ ପଦ୍ୟ ରଚନା କଲାବେଳେ ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି। ତ ଏଇ ନିୟମ ବା ଶୈଳୀକୁ କ'ଣ କୁହାଯାଏ ନା ଏହାକୁ ଛନ୍ଦ ବୋଲି କୁହାଯାଏ। Option A right answer. Question number 2 ଦେଖ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ତ ଯେଉଁ ପ୍ରାଚୀନ ବା କବିତା ଗୋଟେ ଯେକୌଣସି ଗୋଟେ ପ୍ରକାର ଛନ୍ଦରେ ସେ ରଚିତ ହୋଇଥାଏ, ତ ଏହାକୁ କ'ଣ କୁହାଯାଏ? ଏହାକୁ ଛନ୍ଦ କୁହାଯାଏ ନା ଛାନ୍ଦ କୁହାଯାଏ ନା ବୃତ୍ତ କୁହାଯାଏ ନା ଅଳଙ୍କାର କୁହାଯାଏ? ନା ଏହାକୁ ଛାନ୍ଦ କୁହାଯାଏ। ତ ଅପସନ୍ ବି ବା ଖ ଅପସନ୍ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଛନ୍ଦ ସାଧାରଣତଃ କେତେ ପ୍ରକାର? ଛନ୍ଦ କେତେ ପ୍ରକାର? ଏକ ପ୍ରକାର, ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର। ଛନ୍ଦ କେତେ ପ୍ରକାର ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗୋଟା ଗୋ ହେଇଯିବ। ତାହେଲେ ଦୁଇ ପ୍ରକାର ହେଇଯିବ ଛନ୍ଦ। ନା କ'ଣ କ'ଣ ଅଛି ନା ଆମର ଯେଉଁ ମିତ୍ରାକ୍ଷର ଛନ୍ଦ ଓ ଅମିତ୍ରାକ୍ଷର ଛନ୍ଦ। ତ ଛନ୍ଦ ଦୁଇ ପ୍ରକାର। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ଇଏ ଏକ ପ୍ରକାର, ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର। ତ ମିତ୍ରାକ୍ଷର ଛନ୍ଦ ହେଉଛି ତିନି ପ୍ରକାରର। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି ନା କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? କବିତାର ପ୍ରତ୍ୟେକ ପଙ୍କ୍ତି ବା ଯେଉଁ ଧାଡ଼ି ରହିଛି ତାହାକୁ କ'ଣ କୁହାଯାଏ? ପଦ କୁହାଯାଏ, ପାଦ କୁହାଯାଏ, ବାକ୍ୟ କୁହାଯାଏ, ଜ୍ୟୋତି କୁହାଯାଏ। ତ କବିତାରେ କ'ଣ କୁହାଯାଉଛି ନା ପାଦ କୁହାଯାଉଛି। ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ଆଉ କେତେ ଗୁଡ଼ିଏ ପାଦ ମିଶିକରି କ'ଣ ହୁଏ ନା ଗୋଟେ ପଦ ତିଆରି ହୁଏ। ତ ତାହେଲେ ଅପସନ୍ ଏହାର କ'ଣ ହେଇଯିବ ନା ଏହା କ'ଣ କୁହାହେଇଥିଲା ନା ପଙ୍କ୍ତିକୁ କ'ଣ କୁହାଯାଏ? ତ ଇଏ ପାଦ କୁହାଯାଏ। ଖ ଅପସନ୍ ଠିକ୍ ଅଛି। ଏବେ ଦେଖ 6 ନମ୍ବର, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାହାକୁ କ'ଣ କୁହାଯାଏ? ଆମର କବିତାଟାକୁ ଗୋଟେ ସୁନ୍ଦର ଭାବରେ ଯେତେବେଳେ ଗାନ କରାଯାଏ, ନିର୍ଦ୍ଦିଷ୍ଟ ଜାଗାରେ ଅଟକିବାକୁ ପଡ଼େ କିମ୍ବା ବିଶ୍ରାମ ନେବାକୁ ପଡ଼େ, ତ ଯାହାକୁ କୁହାଯାଏ କ'ଣ? ଜ୍ୟୋତି ବା ଜ୍ୟୋତିପାତ। ତ ଏହାର ସଠିକ୍ ଉତ୍ତର ହେଇଯିବ ଘ। କ୍ୱେଶ୍ଚିନ୍ ନମ୍ବର 7 ଦେଖ, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ତ ଦାଣ୍ଡିବୃତ୍ତ ଛନ୍ଦରେ କେତୋଟି ପାଦ ଥାଏ ବା କେତୋଟି ପଙ୍କ୍ତି ଥାଏ, କେତୋଟି ଧାଡ଼ି ଥାଏ ନା କେତୋଟି ଥାଏ ନା ଏହାର ସଠିକ୍ ଉତ୍ତର ହେଇଯିବ ଦୁଇଟି। କ୍ୱେଶ୍ଚିନ୍ ନମ୍ବର 8, ଏଇଟରେ କ'ଣ କୁହାଯାଇଛି ନା କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ମାନେ ଛନ୍ଦର ଗୋଟେ ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା ଥାଏ, କିନ୍ତୁ ଗୋଟେ ଛନ୍ଦ ରହିଛି ତାର ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା ନାହିଁ, ତାହା ଅନିର୍ଦ୍ଦିଷ୍ଟ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଦାଣ୍ଡିବୃତ୍ତ ବା ଛନ୍ଦ। ତାହା ହେଉଛି ଦାଣ୍ଡିବୃତ୍ତ ଛନ୍ଦରେ ବା ତାକୁ ଛନ୍ଦ ମଧ୍ୟ କୁହାଯାଏ। ତ ତାର ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା ନାହିଁ, କୌଣସି ପାଦରେ ନିର୍ଦ୍ଦିଷ୍ଟ ଅକ୍ଷର ନାହିଁ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଛନ୍ଦର ଜ୍ୟୋତିପାତ ଅନିର୍ଦ୍ଦିଷ୍ଟ ଅଟେ? ସେଇ କ୍ୱେଶ୍ଚିନ୍ଟା ଅଛି, ଯେହେତୁ ତାର ନିର୍ଦ୍ଦିଷ୍ଟ ଅକ୍ଷର ନାହିଁ, ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ, ତେଣୁ ତାଙ୍କର ଜ୍ୟୋତିପାତ ମଧ୍ୟ ଅନିର୍ଦ୍ଦିଷ୍ଟ। ତ ତାହା କେଉଁଟା ନା ଦାଣ୍ଡିବୃତ୍ତ ବା ଛନ୍ଦର। କ୍ୱେଶ୍ଚିନ୍ ନମ୍ବର 10, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ସାରଳା ଦାସଙ୍କ ମହାଭାରତ ହେଉଛି ଏହା କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। 10 ନମ୍ବର ଉତ୍ତର ହେଉଛି ଗ। ତାପରେ କ'ଣ କୁହାଯାଇଛି 11 ନମ୍ବରରେ, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ। ତ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ ନା ଏହା ହେଉଛି ଭାଗବତ ବାଣୀ। ତ ଭାଗବତ ବାଣୀ ନହେଲେ ତାହାକୁ କୁହାଯାଏ ଗୁଜ୍ଜରୀ ମଧ୍ୟ। ତ ଏହାକୁ ନବାକ୍ଷରୀ ମଧ୍ୟ କୁହାଯାଏ, ନଅଟି ଲେଖାଏଁ ଅକ୍ଷର ରହିଛି। ତେଣୁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ହେଉଛି ଗୁଜ୍ଜରୀ, କିମ୍ବା ଯଦି ଆମର ଅପସନ୍ରେ ଥିବ ନବାକ୍ଷରୀ, ନବାକ୍ଷରୀ କହିପାରିବା, କିମ୍ବା ଅପସନ୍ରେ ଯଦି ଥିବ ଭାଗବତ ବାଣୀ, ତ ଭାଗବତ ବାଣୀ ଛନ୍ଦ ମଧ୍ୟ କୁହାଯାଇପାରେ। ତ କ୍ୱେଶ୍ଚିନ୍ ନମ୍ବର 12, ଗୁଜ୍ଜରୀ ଛନ୍ଦର ପାଦ ସଂଖ୍ୟା କେତେ? ତ ଗୁଜ୍ଜରୀ ଛନ୍ଦରେ କେତୋଟି ପାଦ ଅଛି ନା ତାହା ଦୁଇଟି ପାଦ ଅଛି। ପ୍ରାଣୀର ଭଲ ମନ୍ଦ ବାଣୀ, ଇଏ ଗୋଟେ ପାଦ, ନଅଟି ଲେଖାଏଁ ଅକ୍ଷର ଅଛି। ଆଉ ଗୋଟେ ଅଛି ମରଣ କାଳେ ତାହା ଜାଣି, ତ ଇଏ ମଧ୍ୟ ନଅଟି ଅକ୍ଷର ଅଛି। ଇଏ ନବାକ୍ଷରୀ ବା ଗୁଜ୍ଜରୀ ଛନ୍ଦ। ତ କେତୋଟି ପାଦ ଅଛି ନା ଦୁଇଟି ପାଦ ରହିଛି। କ୍ୱେଶ୍ଚିନ୍ ନମ୍ବର 13, ଗୁଜ୍ଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ ଗୁଜ୍ଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଏବେ ଜାଣିଲେ ଆମେ, ତ ନଅଟି ଲେଖାଏଁ ଅକ୍ଷର ରହିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ କ। କ୍ୱେଶ୍ଚିନ୍ ନମ୍ବର 15, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଯେଉଁ ଛନ୍ଦ ରହିଛି, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ 12। ତ ନଟବାଣୀ ଯେଉଁଟା ବିଭାସ କେଦାର ସେଇଟା, ତ ଏହାର 12ଟି ଲେଖାଏଁ ଅକ୍ଷର ରହିଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ ପ୍ରତ୍ୟେକ ପାଦରେ 12ଟି ଲେଖାଏଁ ଅକ୍ଷର ରହିଛି। କ୍ୱେଶ୍ଚିନ୍ ନମ୍ବର 16, ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? ଏବେ ଆମେ ଜାଣିଲେ ଉତ୍କଳ କମଳା ବିଳାସ ଦୀର୍ଘିକା ଗୋଟିଏ ପାଦ ଏବଂ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଆଉ ଗୋଟେ ପାଦ। ତ କେତୋଟି ପାଦ ଅଛି ନା ଦୁଇଟି ପାଦ ରହିଛି। କ୍ୱେଶ୍ଚିନ୍ ନମ୍ବର 17, 17 ନମ୍ବର କ'ଣ ଅଛି? ଚକ୍ଷୀ ଛନ୍ଦର ପାଦ ସଂଖ୍ୟା କେତେ? ତ ମନେ ରଖିବା, ଚକ୍ଷୀ ଛନ୍ଦରେ ଚାରୋଟି ପାଦ ରହିଛି। ଚକ୍ଷୀ ଛନ୍ଦରେ କେତୋଟି ପାଦ ଅଛି ନା ଚାରୋଟି ପାଦ ରହିଛି। ଯେଉଁ ମଧୁସୂଦନ ରାଓଙ୍କର ଯେଉଁ ଜନ୍ମଭୂମି କବିତା, ତ ଇଏ ହେଉଛି ଚାରୋଟି ପାଦ ରହିଛି ଚକ୍ଷୀ ଛନ୍ଦରେ। କ୍ୱେଶ୍ଚିନ୍ ନମ୍ବର 18, ତୁମ ସାହିତ୍ୟ ବହିର କେଉଁ କବିତା ଚକ୍ଷୀ ଛନ୍ଦରେ ରଚିତ? ସାହିତ୍ୟ ବହିର ଯେଉଁ ଗୋଟେ କବିତା ରହିଛି, ସେଇ କବିତା ମାନେ କେଉଁ କବିତାଟି ଚକ୍ଷୀ ଛନ୍ଦରେ ରଚିତ, ଚାରୋଟି ଲେଖାଏଁ ପାଦ ରହିଛି? ତ ଦେଖ, ଅପସନ୍ ଏରେ ଅଛି ମଙ୍ଗଳେ ଓଇଲା ଉଷା, ଖରେ ଅଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଗରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏବଂ ଘରେ ସର୍ବଂସହା ମାଟି। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ କ, ମଙ୍ଗଳେ ଓଇଲା ଉଷା। ମଙ୍ଗଳେ ଓଇଲା ଉଷା ଯେଉଁ କବିତା ରହିଛି, ତାହା ଚକ୍ଷୀ ଛନ୍ଦରେ ରଚିତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 19, ଚକ୍ଷୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ଏଠାରେ ଚାରୋଟି ପାଦ ରହିଛି, ତ ତୃତୀୟ ପାଦରେ କେତୋଟି ଅକ୍ଷର ରହିଛି? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଗ ଅପସନ୍, ନଅଟି ଅକ୍ଷର ରହିଛି। ତ କ୍ୱେଶ୍ଚିନ୍ ନମ୍ବର 20, ମଧୁସୂଦନ ରାଓଙ୍କର ତୁହି ମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ଏବେ ଆମେ ଜାଣିଲେ ତୁହି ମା ଜନ୍ମଭୂମି କବିତାଟି ହେଉଛି ଚକ୍ଷୀ ଛନ୍ଦରେ ରଚିତ। ତ ଏଠାରେ କେତୋଟି ଅଛି ନା ଚାରୋଟି ପାଦ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 21, ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? ତ ବଙ୍ଗଳାଶ୍ରୀ ଛନ୍ଦରେ କେତୋଟି ପାଦ ଅଛି ନା ଏହା ଦୁଇଟି ପାଦ ରହିଛି ବଙ୍ଗଳାଶ୍ରୀ ଛନ୍ଦରେ। କ୍ୱେଶ୍ଚିନ୍ ନମ୍ବର 22, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦରେ କେତୋଟି ଲେଖାଏଁ ଅକ୍ଷର ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବା କ, 20ଟି ଲେଖାଏଁ ଅକ୍ଷର ରହିଛି। କ୍ୱେଶ୍ଚିନ୍ ନମ୍ବର 24, ମଧୁସୂଦନ ରାଓଙ୍କର ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଶଙ୍କରାଭରଣ। କ୍ୱେଶ୍ଚିନ୍ ନମ୍ବର 25, 25ରେ କ'ଣ କୁହାଯାଇଛି ନା ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ, ରାମକେରି ଛନ୍ଦରେ ପ୍ରତ୍ୟେକ ପାଦରେ କେତୋଟି ଲେଖାଏଁ ଅକ୍ଷର ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ କ ଅପସନ୍, 16ଟି ଲେଖାଏଁ ଅକ୍ଷର ରହିଛି। ତ କ୍ୱେଶ୍ଚିନ୍ ନମ୍ବର 26, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅଳଙ୍କାର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 27, ଅଳଙ୍କାର ମୁଖ୍ୟତଃ କେତେ ପ୍ରକାର ନା ଏହା ମୁଖ୍ୟତଃ ଦୁଇ ପ୍ରକାର ଅଟେ, ଅପସନ୍ ଖ ସଠିକ୍ ଉତ୍ତର। କ'ଣ କ'ଣ ନା ଶବ୍ଦାଳଙ୍କାର ରହିଛି ଏବଂ ଅର୍ଥ ଅଳଙ୍କାର ରହିଛି। କ୍ୱେଶ୍ଚିନ୍ ନମ୍ବର 28, 28 କ'ଣ କୁହାଯାଇଛି ନା ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ, ତାକୁ କ'ଣ କୁହାଯାଏ? ଶବ୍ଦ ଯଦି ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ତ ଏହାର ଉତ୍ତର ହେଇଯିବ କ। କ୍ୱେଶ୍ଚିନ୍ ନମ୍ବର 29 ଦେଖ, କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହୁଏ? ତ ଏକାଧିକ ଯଦି ପଦ ମଧ୍ୟରେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଆବୃତ ହେଉଛି, ତାହା ହେଉଛି ଅନୁପ୍ରାସ ଅଳଙ୍କାର। ତ ଅପସନ୍ ଡି ବା ଘ ଇଏ କ'ଣ ହେଇଯିବ ନା ଅନୁପ୍ରାସ ଅଳଙ୍କାର। ତ 30ରେ ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାର ଅଟେ? ଦେଖ, ଏଠାରେ କ, ଳ, ମ, ତ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହେଇଛି, ମ, ଳ ଏଭଳିଆ ବାରମ୍ବାର ବ୍ୟବହାର ହେଇଛି। ତ ଏହା ହେଇଯିବ ଅନୁପ୍ରାସ ଅଳଙ୍କାର। ପଦ ମଧ୍ୟରେ ଯଦି ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଆବୃତ୍ତି ହୁଏ ବା ବ୍ୟବହାର ହୁଏ, ତାହା ହେଉଛି ଅନୁପ୍ରାସ ଅଳଙ୍କାର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅନୁପ୍ରାସ ଅଳଙ୍କାର। ଇଏ ଥିଲା ପରୀକ୍ଷା ଦର୍ପଣରୁ ଆସିଥିବା ଛନ୍ଦ ଅଳଙ୍କାରରୁ 30ଟି କ୍ୱେଶ୍ଚନ୍ସ। ତ ଆଗକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଲୋଚନା କରିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।